ଇଏ ବନ୍ଦ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଏବଂ ଯଦି କେନ୍ଦ୍ର ସରକାର ୟାର ପ୍ରତି କିଛି ପ୍ରତିକାର ନ କରନ୍ତି, ଆଗାମୀ ଦିନରେ ସ୍ୱାଧୀନତା ଭଳି ମଧ୍ୟ ସଂଗ୍ରାମ କରାଯିବ ଏବଂ ପ୍ରତିବାଦ କରାଯିବ ଏ କେନ୍ଦ୍ର ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଏ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି। ସାଧାରଣ ଲୋକଙ୍କୁ ପ୍ରଭାବିତ କରାଯାଇନି ଆଜ୍ଞା। ଆମ୍ବୁଲାନ୍ସ ଯାଉଛି, ଶ୍ରମିକ ଯାଉଛି ଏବଂ ହାଟୁଆ ଯାଉଛନ୍ତି ଏବଂ ଅତି ଆବଶ୍ୟକୀୟ ସାମଗ୍ରୀ ନେଇକି ଯାଉଛନ୍ତି, ତା ପାଇଁ ପ୍ରତିବାଦ ଆମେ କରିନାହୁଁ।
ଆଜି ବାମଦଳ ତରଫରୁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଏହାର ବନ୍ଦର ପ୍ରଭାବ ସକାଳ 6ଟାରୁ ମଧ୍ୟ ଅନୁଭୂତ ହୋଇସାରିଲାଣି। କିଛି ସମୟ ପୂର୍ବରୁ ମୋ ସହଯୋଗୀ ସୌମ୍ୟରଞ୍ଜନ ସେ ମଧ୍ୟ ଦେଖାଉଥିଲେ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର ଯେ ସେଠାରେ ମଧ୍ୟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏବଂ ଇଏ ହେଉଛି ଭୁବନେଶ୍ୱରର ଜାତୀୟ ରାଜପଥର ଚିତ୍ର ଏବଂ ଇଏ ଜାତୀୟ ରାଜପଥର ଆମେ ଜୟଦେବ ବିହାର ଛକରେ ଅଛୁ ଏବଂ ଏଠାରେ ମଧ୍ୟ ହଜାର ହଜାର ଗାଡ଼ି ବର୍ତ୍ତମାନ ଅଟକି ରହିଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ସେମାନେ ମଧ୍ୟ ଗାଡ଼ିକୁ ଛାଡ଼ି ଦେଉନାହାନ୍ତି, ଅଟକେଇ ରଖୁଛନ୍ତି ଏବଂ ଡିମାଣ୍ଡ ହେଉଛି ଯେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଆଜିର ଏଇ ଯେଉଁ ପ୍ରତୀକାତ୍ମକ ଆନ୍ଦୋଳନ, 6 ଘଣ୍ଟିଆ ଆନ୍ଦୋଳନ, ତାର ପ୍ରଭାବ ଗୋଟେ ସରକାରଙ୍କୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ। ଆଜ୍ଞା, ଆଗରୁ ମଧ୍ୟ ଆପଣ ବହୁତ ବାର ଓହ୍ଲେଇଛନ୍ତି, ଆଗରୁ ମଧ୍ୟ ବହୁବାର ରାସ୍ତାକୁ ଓହ୍ଲେଇଛନ୍ତି, ୟାର ପ୍ରଭାବ କେତେ ପଡ଼ିବ?
ୟାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ, କାହିଁକିନା ଆମେ ଆପଣ ଗଣମାଧ୍ୟମ ଜରିଆରେ ଏଠି ପ୍ରଭାବ ନିଶ୍ଚୟ ପଡ଼ିବ। କାହିଁକି ଲୋକ ଅତିଷ୍ଠ ହେଲା ପରେ ଆମେ ରାଜରାସ୍ତାକୁ ଆସି ଛିଡ଼ା ହେଇଛୁ, 6 ଘଣ୍ଟିଆ ଡାକରା ଦେଇଛୁ। ତେଣୁ ମୋଦି ସରକାର ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଡାଲି, ତେଲ ଏବଂ ସମସ୍ତ ଜିନିଷ ଯାହା ଆଜି ଦରଦାମ ହୁ ହୋଇ ବଢ଼ି ଚାଲିଛି। ଆପଣ ଦରଦାମ ଯଦି ତେଲ, ଡିଜେଲ, ପେଟ୍ରୋଲ ଦର ବୃଦ୍ଧି ହେଲା, ନିଶ୍ଚିତ ଭାବରେ ସବୁ ଦର ବୃଦ୍ଧି ହେବ। ଏ ମୋଦି ସରକାର 7 ବର୍ଷ ଆସିଲା ପରେ ଯେଉଁ କଥା କହିଥିଲେ ଯେ 2 କୋଟି ଲୋକଙ୍କୁ ଚାକିରି ଦେବେ, କଳକାରଖାନା ଖୋଲିବେ, ଅଧିକ ନିଯୁକ୍ତି ମିଳିବ, ଆତ୍ମନିଯୁକ୍ତି ମିଳିବ, ଯୁବକମାନଙ୍କ ପାଇଁ ଯୁବନୀତି ହେବ, କୃଷକମାନଙ୍କ ପାଇଁ କୃଷକ ନୀତି ହେବ ଏବଂ ସାମଗ୍ରିକ ଭାବେ ଦରଦାମ ସ୍ଥିର ରହିବ। ପୂର୍ବ ସରକାର କ'ଣ କରିଥିଲା, ଆମେ ସବୁ ଏଇଆ କରିଦେବୁ, ତାହା ନକରି ଆଜି ଆମେ ଦେଖିଲୁ ଯାହା 7 ବର୍ଷ ଭିତରେ ମୋଦି ସରକାର, ବିଜେପି ସରକାର ଜନବିରୋଧୀ ସରକାର ଏବଂ ଜନବିରୋଧୀ ନୀତି ଆପଣେଇଛନ୍ତି। ବଡ଼ ବଡ଼ିଆ କର୍ପୋରେଟ୍ ହାଉସ୍ ମାନଙ୍କର ପୁଞ୍ଜିକି ରକ୍ଷା କରିବା ପାଇଁ, ତାଙ୍କ ପୁଞ୍ଜିକି ବୃଦ୍ଧି କରିବା ପାଇଁ ଏ ସରକାର ସବୁବେଳେ ଚେଷ୍ଟିତ। ଧର୍ମ ନାଁରେ, ଜାତି ନାଁରେ, ସମ୍ପ୍ରଦାୟରେ ଆମମାନଙ୍କୁ ଭାଗ ଭାଗ କରୁଛି ସରକାର। ତା ବିରୁଦ୍ଧରେ ଏ ସରକାର ଗୋଟେ
ନିହାତି ଭାବରେ ଏପଟେ ମଧ୍ୟ, ଏପଟେ ଅପର ପାର୍ଶ୍ୱ ରାସ୍ତାରେ ମଧ୍ୟ ସମାନ ଦୃଶ୍ୟ ଏବଂ ଏପଟେ ମଧ୍ୟ ଆନ୍ଦୋଳନକାରୀମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଆଜ୍ଞା, ନିହାତି ଭାବରେ ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି ଏ ବନ୍ଦ ଦ୍ୱାରା, କେମିତି ଦେଖୁଛନ୍ତି ଏ ବନ୍ଦ କେତେ ଆବଶ୍ୟକତା ରହିଥିଲା?
ଇଏ ବନ୍ଦ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଏବଂ ଯଦି କେନ୍ଦ୍ର ସରକାର ୟାର ପ୍ରତି କିଛି ପ୍ରତିକାର ନ କରନ୍ତି, ଆଗାମୀ ଦିନରେ ସ୍ୱାଧୀନତା ଭଳି ମଧ୍ୟ ସଂଗ୍ରାମ କରାଯିବ ଏବଂ ପ୍ରତିବାଦ କରାଯିବ ଏ କେନ୍ଦ୍ର ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଏ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି। ସାଧାରଣ ଲୋକଙ୍କୁ ପ୍ରଭାବିତ କରାଯାଇନି ଆଜ୍ଞା। ଆମ୍ବୁଲାନ୍ସ ଯାଉଛି, ଶ୍ରମିକ ଯାଉଛି ଏବଂ ହାଟୁଆ ଯାଉଛନ୍ତି ଏବଂ ଅତି ଆବଶ୍ୟକୀୟ ସାମଗ୍ରୀ ନେଇକି ଯାଉଛନ୍ତି, ତା ପାଇଁ ପ୍ରତିବାଦ ଆମେ କରିନାହୁଁ।
ନିହାତି ଭାବରେ ଯେଉଁ ସାଧାରଣ ଯାତାୟାତ ସେଇଟା ପ୍ରଭାବିତ ହୋଇନି ବୋଲି କୁହାଯାଉଛି ଏବଂ ଯେଉଁ ଅତ୍ୟାବଶ୍ୟକ ସେବା ତାହା ମଧ୍ୟ ପ୍ରଭାବିତ ହୋଇନାହିଁ।